गया मेरा बेटा, आ गया माँ, मैं आ गया माँ।
माँ, मैं आ गया माँ।
चलो चलो।
कपड़े ले आया माँ।
घूम फिर के आ गया माँ। चलो चलो। ରାତି ହେଲାଣି 10:30। पधारो मारे देश रे। ଓହ, ଫୁଲ୍ ଟାୟାର୍ଡ, ଫୁଲ୍ ଟାୟାର୍ଡ। କେତେବେଳଠୁ ଜଗିଛି, ଦେଖୁଛି, कब आएगा, कब आएगा। माँ, मैं आ गया माँ। ଏବେ କହ।
ନାଇଁ, ଆଉ କଣ କହିବି?
मैं पापा के साथ गया, घूमा फिरा और गणेश जी की पूजा को नहीं, पूजा किया और देखा, दर्शन किया, सब हुआ। फिर मैं और फिर क्या किया? फिर मैं आ गया माँ, घर लौट आ गया माँ।
ବନ୍ଦ କର ରେ।
ତ ଆସିଗଲା ଫାଇନାଲି ୱାନ୍ ୱିକ୍ ପରେ ବୁଲାବୁଲି ସରେଇକି। ସମୟ ହେଲାଣି ରାତି 10:30। ଆପଣ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ଦେଖୁଛନ୍ତି ତ, ଯାଇଥିଲା ବାବୁ ବାପାଙ୍କ ସହ ତାର ତ ସବୁ ବୁଲାବୁଲି କରିଦେଇକି ଏବେ ଫାଇନାଲି ଆସିଲା। ଯା, ଗରମ ପାଣି ବସେଇ ଦେଇଛି।
ଏସବୁ ଆମର ସଫା ହବ।
ସବୁ ପରେ କରିବା କାଲିକୁ। ଏବେ 2 ଦିନ ହେଲା ଟିକେ ଖରା ହେବାରୁ ସବୁ ଯାକ ଯେତିକି ରଖା ହେଇଥିଲା, ସବୁ ଯାକ ମାନେ ମୁଁ ସଫା କରି ରଖିଛି ସେ ଚେୟାର ଉପରେ, ଫୋଲ୍ଡିଂ କରିନି। ଏ ମା, କ'ଣ ହେଇଛି କିରେ ତୋର?
ମଶା ମାନେ ଚୁବେଇଲେ।
ଏ ବାବା ରେ!
ବସ୍ରେ।
ବସ୍ରେ ଏମିତି ମଶା କି?
ହୁଁ।
ବାରେ, ବେକ, ଦେହ ଫେହ ସବୁ।
ବାହାର ଯିବୁ କଣ, ଆସିଲା ପରେ
ଏ ଭଗବାନ, ମ୍ୟାଲେରିଆ ହେଇଯିବ ପୁରା ଲାଗୁଛି, ଯେମିତି ମାନେ କାମ ତତେ ଇଏ ହେଇଛି।
ଚୁବି।
ଫୁଲି ଯାଇଛି ପୁରା। ଯା ଯା, ଧୁଆ ଧୁଇ ହ ଭଲସେ। ବାରେ, ମୁଁ ଆଉ ତାର ହଁ, ଗାଧା ନା, ଗାଧା ନା। ଏବେ ଆସିଛୁ ସେ ବସ୍ରେ, ତାପରେ ଗାଧେଇବୁ ମାନେ ଆଉ ଥରେ ଥଣ୍ଡା ଫଣ୍ଡା ଧରିବ। ଗାଧା ନା, ଧୁଆ ଧୁଇ ହେଇଯା ଭଲସେ। ସେ ଗରମ ପାଣି ବସେଇ ଦେଇଛି ତ, ପୁରା ଗରମ ହେଇକି ଅଛି।
ସବୁଆଡ଼େ।
ଭଲ ଲାଗୁନି କି? ଗାଧେଇବୁ?
ହୁଁ।
ସାଙ୍ଗେ ସାଙ୍ଗେ ଇଏ ଗାଧେଇକି ଆସେ, ଆଉ ବେଶୀ ଟାଇମ୍ ହଁ, ଗରମ କରିଦେଇଛି।
ଗରମ କରୁଛୁ ପରା।
କେମିତି ରହିଲା ଏକ୍ସପିରିଏନ୍ସ ଟିକେ ବୁଲାବୁଲି ଏତେ ଦିନ ପରେ? ଏତେ ଦିନ ପରେ ସେ ଆକ୍ଚୁଆଲି ମାନେ କୋରାପୁଟରୁ ଗଲା ବାହାରିକି, ମାନେ ବହୁତ ଦିନ ପରେ। ସାନକୁ ଖୁଆଇ ସାରିଲିଣି। ସେ ବାବୁ ଆଜି ଖରାବେଳେ ଖାଇନଥିଲା। ତାକୁ କେତେ ଥର କହି କହି ମୁଁ ଥକିଗଲି, ଖାଇବିନି ଖାଇବିନି କହିକି ଲାଷ୍ଟକୁ ଏବେ 10ଟା ହେଇନଥିଲା, 10ଟା ବେଳକୁ ତାକୁ ଖୁଆଇଲି। ଅଣ୍ଡା ଆମଲେଟ୍ ବନେଇ ଦେଇଥିଲି, ଚାରୁ ଭାତ। ତୁ କ'ଣ ଖାଇବୁ? ଭାତ ଖାଇବୁ କି ରୁଟି ଖାଇବୁ? ହାଁ?
ମୁଁ?
ହଁ, ରୁଟି ପାଇଁ ଅଟା ଚକଟିକି ରଖିଛି, ତରକାରୀ ବି ଅଛି। ଅଣ୍ଡାର କ'ଣ ଭୁଜିଆ ଫୁଜିଆ ଆଉ କରିଦେବି କି?
ରୁଟି ଖାଇବି।
ରୁଟି ଖାଇବୁ? ଆଉ କ୍ଷୀର ସବୁ, କ୍ଷୀର ଆହୁରି ଫୁଟେଇନି, ଅଛି ଆହୁରି, କାଲିର କ୍ଷୀର ବି ଅଛି। ସିଏ ବାବୁ ନଥିଲା, ୟା ପାଇଁ ତ କ୍ଷୀର ମଗଉଛି। ଇଏ ନଥିଲା ଯେ ସାନ ବି ପିଉନି କି ମୋତେ ତ ମାନେ କହିବେ ନା, ସେ ଯେଉଁ ପବନ ଟିକେ ଶୁଙ୍ଘିଦେଲେ ବି ହେଲ୍ଥ ମୁଁ ମୋଟା ହେବା ଲୋକ ହେଇଯିବ ସେମିତିଆ। ମୁଁ ଡରି ମରିକି ମାନେ ଇଚ୍ଛା ଥିଲେ ବି ପିଇବାକୁ ମନ କେଉଁଠି ନା କେଉଁଠି ମାରିବାକୁ ପଡ଼ୁଛି ସେମିତିଆ। ମଝିରେ ତ ଯେଉଁ ଗଣେଶ ପୂଜା ବେଳକୁ ଦେଖିଥିବେ, ସେମିଆ ପାଏସ ବନେଇ ଦେଇଥିଲି ସେ କ୍ଷୀରରେ ହିଁ। କିନ୍ତୁ ଅଛି ଆଉ ଆଜିର କ୍ଷୀର ଦେବାଟା ମୁଁ ବଏଲ୍ କରିନି, ଫୁଟେଇନି। ସେ ତ ଆସିଲା ଆଉ ତା ପାଇଁ ହିଁ ଖାସ କରିକି ମୁଁ କ୍ଷୀରଟା ମଗାଉଥିଲି, ଗାଈ କ୍ଷୀର। ପକେଟ୍ କ୍ଷୀର ଯାକ ଏତେ ବି ମାନେ ଇଏ ଲାଗୁନି। ତାପରେ କ'ଣ ସେଥିରେ କ'ଣ ଆଉ ରହୁଛି ଯେ ପକେଟ୍ କ୍ଷୀରରେ? ଖାଲି ବାଧ୍ୟ ହେଇକି ଯେତେବେଳେ ମାନେ ଦରକାର ପଡ଼ୁଛି, ମାନେ କିଣିବାକୁ ପଡ଼ୁଛି, ନହେଲେ ତ ସେଥିରେ କିଛି ନ୍ୟୁଟ୍ରିସନ୍ କିଛି ବି ରହୁନି ଦେଖିବାକୁ ଗଲେ। କେଜାଣି କ'ଣ ରହୁଛି ନ ରହୁଛି, ମୋତେ ତ କାହିଁ ଖାସ୍ ଲାଗେନି ପକେଟ୍ କ୍ଷୀର, ତାର ଗୋଟେ ଅଜୀବ ସ୍ମେଲ୍ ରହୁଛି। ଏମିତି କ'ଣ କିଛି ଫୁଡ଼୍ ଆଇଟମ୍ କରାହେଲା ବେଳକୁ ସେଇଥିରେ କରିଦେଲେ ଚଳିଯାଉଛି, କିନ୍ତୁ ପିଇବା ପାଇଁ ହେଲେ ମୋତେ କାହିଁ ଇଏ ଲାଗୁନି। ତାପରେ ତା ପାଇଁ ତ ମଗଉଥିଲି, ମାନେ ମଗଉଛି ଆଉ କ୍ଷୀର। ତ ସିଏ ଫାଇନାଲି ଆସିଲା। ଆଉ ସେ ଏବେ କହିଲାଣି, ତା ମାନେ ତାର ବେକ, ଦେହ ସବୁଆଡ଼େ ପୁରା ଫଳିଯିବ ଯେମିତି, ପୁରା ସେମିତି ପୁରା ହେଇଯାଇଛି ସ୍କିନ୍ଟା, ମାନେ ଫୁଲି ଯାଇଛି ପୁରା। ଏତେ ଜୋରରେ ମଶା ଯାକ କାମୁଡ଼ିଛନ୍ତି। ଏତେ ଷ୍ଟପେଜ୍ ଭାବରେ ରଖି ରଖି ଆସିବ ସେ ବସ୍, ବହୁତ ଷ୍ଟପେଜ୍ ଆଉ ବେଶୀ ସମୟ ରଖିବ ବସ୍ରେ ଯିବା ଆସିବା କରିବା ପାଇଁ, ସେଥିପାଇଁ ଇରିଟେଟ୍ ଲାଗିବ।
ବସ୍ ଷ୍ଟପ୍ ମାନଙ୍କରେ ରଖିଲା ବେଳକୁ କାମୁଡ଼ିଛନ୍ତି। ଆଉ ଠିକ୍ ଅଛି, ମୁଁ ବନେଇବି ଯାଇକି। ରୁଟି ବି ବନେଇନି, ଖାଲି ଚକଟିକି ରଖିଦେଇଛି। ଯିବା ବନେଇବା, ଖାଇବ ଗରମ ଗରମ, ମୁଁ ବି ଖାଇବି। ଆଉ ଫୋନ୍ କରିଥିଲୁ କି? କରିଥିଲୁ କି ନା ମୁଁ କହିଦେବି?
କହିଦେ।
ହଁ, ଜଣେଇଦେବା। ବାପାଙ୍କୁ ବି ଟିକେ ଜଣେଇଦେବାର ଅଛି। ପହଞ୍ଚିଗଲା ପୁତ୍ରମଣି, ଘରେ ପହଞ୍ଚିଗଲାଣି, ତ ଜଣେଇଦେବି ଏବେ ଫୋନ୍ କରିକି। ଦେଉଛି ଆମଲେଟ୍ ରୁଟି, ରୁଟି ସହ ଆମଲେଟ୍ ରୋଲ୍। ଏପଟେ ଗରମା ଗରମ ରୁଟି, ଏମିତି ରୁଟି ଆମଲେଟ୍ ସହ ରୁଟି ଏମିତି ମିଶେଇକି ଏଠି ବନେଇ ଦେଇଛି। ମୁଗ ଡାଲି, ପତ୍ରକୋବି, ନଡ଼ିଆ, ଆଳୁ ସବୁ ମିକ୍ସିଂର ଗୋଟେ ତରକାରୀ। ଆଜି ଆକ୍ଚୁଆଲି ଏଇଟା ଟିକେ ଅଲଗା ଭେରାଇଟିର ବନେଇଛି। କଞ୍ଚା ଲଙ୍କା ଦେଖିକି ଖାଇବୁ ହେଲା। ଦେଖେ ତ ଦଉଛି ଏତିକି, ଆଉ ଭଲ ଲାଗୁଛି କି ନାହିଁ। ବସି କରୁଛି। ବହୁତ ଦିନ ପରେ ବାହାରିଲା ଡ୍ରଇଂ, ଆର୍ଟ କରିବାର ନିଶା ଚାଲିଲା। 11ଟା ଅଧେ ହେଲାଣି। ବଢ଼ିଆ ଅଛି। ନଡ଼ିଆ ପକେଇଛି ଗ୍ରାଇଣ୍ଡ କରିକି, ତ ବଢ଼ିଆ ଟେଷ୍ଟ ଲାଗୁଛି। ମୁଗ, ପତ୍ରକୋବି, ଆଳୁ, କଞ୍ଚା ଲଙ୍କା ବି ଭରପୁର ପକାଇଛି, କାହିଁକିନା ଏତେ ବି ରାଗ ନାହିଁ, ତେଣୁକରି ବଢ଼ିଆ ଲାଗୁଛି। ଅଦା ରସୁଣ ପେଷ୍ଟ ହିଁ କେବଳ ପକାଇଛି ମସଲା ଭିତରେ, ଆଉ କିଛି ନାହିଁ। ସିମ୍ପଲ୍, ଟେଷ୍ଟି, ବଢ଼ିଆ ଅଛି। ଓ ମାମା ତିତେ ମା। ବାବୁ ଭାତ ଖାଇସାରିବା ପରେ ମ୍ୟାଗି ବନେଇକି ଆଣିଛି, ସେଇଟା ବି ପାହାନ୍ତିଆ 3ଟା ହେବାକୁ ଯାଉଛି। ନିଦ ନାହିଁ, ଭୋକ ଆକ୍ଚୁଆଲି ନାହିଁ, ଏଇଟା ଇଚ୍ଛା, ମ୍ୟାଗି ଖାଇବାର ଇଚ୍ଛା। ଏଇଟା ଗୋଟେ ମାନେ ତାର ସବୁଦିନିଆ ନାଟ ଲାଗିଛି ଏଇଟା ଗୋଟେ ତାର। ରୁଟି ଅଛି ଖା ବୋଲେ ମନା କରିଦେଲା। ଦେଖିଲା ବେଳକୁ ମ୍ୟାଗି ଧରିକି ଆସିଛି ଘାଣ୍ଟିକି ନିଜେ ପକେଇଥିବ ମନ ଇଚ୍ଛା ସସ୍ ଫସ୍ ସବୁ ପକେଇକିରି ଧରି ଆସିଛି। ଆଉ ହେଭି ମସଲା ଲାଗୁଛି, ଟିକେ ଟେଷ୍ଟ କଲି ଯା।
ମୁଁ ତ ମସଲା ପକେଇନି, ମୁଁ ମ୍ୟାଗି ମସଲା ପକେଇଛି।
ତୁ ଖାଇକି ଦେଖେ, ତୁ ଖାଇକି ଦେଖେ କେମିତି ଲାଗୁଛି। ଠିକ୍ ଲାଗୁଛି।
ମ୍ୟାଗି ଭଳିଆ।
ଆଉ କ'ଣ ତୋତେ ଉପମା ଭଳିଆ ଲାଗିଥାନ୍ତା କିରେ? କହୁଛୁ ଯେ ମ୍ୟାଗି ଭଳିଆ ଲାଗୁଛି। ତୋତେ ଖାଲି ଭାତ ଆଗା ଯିବନି, କଷ୍ଟ ନାଇଁ ରେ। ଏଇ ଜିନିଷ ଯାକ ଭଲ ଇଚ୍ଛାରେ ଯିବ ତ, ଯେତେବେଳେ ବି ଯେଉଁ ସମୟରେ ବି। କିଏ ଦେଇଛି? ସମୟ ହେଲାଣି 11ଟା ହେବାକୁ ଯାଉଛି। ଆଉ ଆଜି ଆକ୍ଚୁଆଲି ମୁଁ ଯାଇଥିଲି, ମାନେ ଏଇଟା ହେଉଛି ନେକ୍ସଟ ଡେ, ଆଉ ରାତି ବି ହେଇଗଲାଣି 10ଟା 50, ଘରକୁ ଆସିଲି ଏବେ। ମୁଁ ଯାଇଥିଲି କେଉଁଠି ଭାବୁଛନ୍ତି? ମୋର ପଢ଼ିବା ସମୟର ଲେକ୍ଚରଙ୍କ ପାଖକୁ କିଛି ସଜେସନ୍ ନେବା ପାଇଁ, କିଛି ସେମିତି କିଛି ମାନେ କଥାବାର୍ତ୍ତା ହେବାର ଥିଲା। ତ ସେଇଥିପାଇଁ ସେଇଠି ହିଁ ମୋର ହେଇଗଲା 2 ଘଣ୍ଟା ପରେ ସେଠି ବସିକି, କିନ୍ତୁ ଟୋଟାଲ୍ ଭିଡ଼ିଓ ବି କରିପାରିନି। ଆସିଲା ବେଳକୁ କରିବି କହିଲା ବେଳକୁ ସାର୍ଙ୍କୁ ଭୋକ ବି ଲାଗିଲାଣି, ସେତେବେଳକୁ ଏତେ ଟାଇମ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଯାଇଥିଲି ବୋଲି ସାର୍ଙ୍କ ଖାଇବା ମାନେ ଏଇ ଯେଉଁ ଡାଇଟ୍, ଯେଉଁ ହେଲ୍ଦି ଡାଇଟ୍ ଉପରେ ରହିଥାଉଛନ୍ତି ନା, ସାର୍ଙ୍କର ସବୁ ଯାକ କଥା ହେଉଥିଲି। କିନ୍ତୁ ବହୁତ ଦିନ ପରେ ଯାଇଥିଲି ଆଜି, କଥାବାର୍ତ୍ତା ସବୁ ହେଇକି ଆସିଲା ପରେ ସାର୍ଙ୍କର ଓଭର ଟାଇମ୍ ହେଇଗଲାଣି ଦେଖିବାକୁ ଗଲେ, ମାନେ ଖାଇବା ଡାଇଟ୍ ତାଙ୍କର ଯେଉଁ ମାନେ ଡିନର୍ଟା ଯେଉଁ ସେଇଟା ଓଭର ଟାଇମ୍ ହେଇଗଲାଣି। ତ ଏବେ ସାର୍ ବି ଗଲେ ଖାଇବାକୁ, ମୁଁ ଆସିଲି ଘରକୁ, କିନ୍ତୁ ଭିଡ଼ିଓ ସେଇଠି କିଛି କରିନି। ଆଉ ମୁଁ ବି ଖାଇନି, ଏବେ ଖାଇବି। ସାନକୁ ଖୁଆଇ ଦେଇକି ଯାଇଥିଲି ମୁଁ। ସେ ତ ବାବୁ ଠକ ଖାଇବାରେ, ତାକୁ ଖୁଆଇକି ହିଁ ଯାଇଥିଲେ। ଆଉ ଏବେ ଖାଇବୁ ବଡ଼ ପୁଅର ମୋର। ସିଏ ମୋତେ ଆକ୍ଚୁଆଲି ସିଏ ବି ଚାଲିକି ଯାଇଥିଲା, କିନ୍ତୁ ମୋର ଗୋଡ଼ଟା ବଥଉଛି ବୋଲି ଶୁଣି ଦେଇଥିଲା, ପୁଣି ସ୍କୁଟି ଆସିକି ନେଇକି ଗଲା, ମୋତେ ଧରିକି ଆସିଲା। ତ ସେମିତି ଯିବା ଖାଇବା।
ଆଜି ସିମ୍ପଲ୍ ବାଇଗଣ ଭଜା ଆଉ ଫ୍ରାଏ କରିଦେଇଥିଲି, ବାକି ଡାଲି ଭାତ ଆଜିର ହେଉଛି ଆଇଟମ୍। ବାକି ତ ସକାଳୁ କିଛି ଖାଇନଥିଲି, କେବଳ ଚାଟା ପିଇଥିଲି ସନ୍ଧ୍ୟାବେଳେ। ତ ଏବେ ଖାଇବି ଆଉ ଭୋକ ବି କଲାଣି ଜୋରରେ, ଟାଇମ୍ ବି ହେଇଗଲାଣି, 11ଟା ହେବାକୁ ଯାଉଛି। ଚେଞ୍ଜ କରିବି, ଖାଇବା ଆଉ। ବହୁତ ଟେଷ୍ଟି ଅଛି।
ଇଏ ଜାଣିଛୁ ନାଇଁ?